ଉପନିର୍ବାଚନରେ ଯିଏ ଜିତିଥିଲା ତାକୁ ଟିକେଟ ମିଳିନପାରେ। ତାଲିକାରେ ଅଛନ୍ତି ଦୀପାଳି, ବର୍ଷା, ରୁଦ୍ର, ବିଜୟ। ଟିକେଟ ନ ମିଳିଲେ କ'ଣ ହେବ ଏମାନଙ୍କର ଭବିଷ୍ୟତ? ଦର୍ଶକ ବନ୍ଧୁ, ଉପନିର୍ବାଚନରେ ଜିତିଥିବା ନେତା ନେତ୍ରୀଙ୍କୁ ଏଥର ମିଳିବ ତ ବିଜେଡି ଟିକେଟ କି ଆଭିମୁଖ୍ୟ ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ? ନିର୍ବାଚନ ଯେତିକି ପାଖଉଛି, ଉପନିର୍ବାଚନରେ ଜିତିଥିବା ନେତା ନେତ୍ରୀଙ୍କର ଛନକା ସେତିକି ବଢ଼ିବାରେ ଲାଗିଛି। 2019 ପରେ ରାଜ୍ୟରେ ହୋଇଥିବା ଉପନିର୍ବାଚନରୁ କେବଳ ଧାମନଗରକୁ ଛାଡ଼ିଦେଲେ ବାକି ସବୁ ଆସନରେ ଜିତିଛି ବିଜେଡି। କେଉଁଠି କାଟେ କା ଟକ୍କର ତ କେଉଁଠି ଥିଲା ସହଜ ବିଜୟ। କିନ୍ତୁ ଏଥର ସେମାନଙ୍କୁ ପୂର୍ଣ୍ଣକାଳ କାମ କରିବା ପାଇଁ ବିଜେଡି ଟିକେଟ ଦେବ କି ନାହିଁ, ସେହି ଚିନ୍ତାରେ ନେତା ଏବଂ କର୍ମୀମାନେ। 2019 ନିର୍ବାଚନ ପରେ ପରେ ହୋଇଥିଲା ପାଟକୁରା ଉପନିର୍ବାଚନ। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ହୋଇଥିବା ଉପନିର୍ବାଚନ। ବେଦଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ବିଜେଡି ଟିକେଟରେ ସେ ବିଜୟ ହୋଇଥିଲେ। ସେହି ବର୍ଷ ଶେଷକୁ ହୋଇଥିଲା ବିଜେପୁର ବାଇଫାଇଟ୍। ବିଜେପୁର ଜିତିଥିବା ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ବିଜେଡି ଟିକେଟରେ ବାଜି ମାରିଥିଲେ ରୀତା ସାହୁ। ସେହିପରି କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ବିଜେଡି ଟିକେଟରେ ତାଙ୍କ ପତ୍ନୀ ଅଳକା ମହାନ୍ତି ବ୍ରଜରାଜନଗରରୁ ଜିତିଥିଲା ବେଳେ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ବିଜେଡି ଟିକେଟରୁ ପୁଅ ରୁଦ୍ର ପ୍ରତାପ ମହାରଥୀ ବିଜୟୀ ହୋଇଥିଲେ। ବରିଷ୍ଠ ନେତା ବିଜୟ ସିଂଙ୍କ ଝିଅ ବର୍ଷା ପଦ୍ମପୁରରୁ ଏବଂ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ ଝାରସୁଗୁଡ଼ାରୁ ବିଜେଡି ଟିକେଟରେ ବିଧାନସଭାକୁ ଆସିଥିଲେ। ତେବେ ଗତ ବର୍ଷ ହୋଇଥିବା ଧାମନଗର ଉପନିର୍ବାଚନରେ ବିଜେଡିକୁ ହରାଇ ଜିତିଥିଲେ ବିଜେପୁର ସୂର୍ଯ୍ୟବଂଶୀ ସୁରଜ। ଏବେ ନଜର ପକାଇବା କାହାକୁ ଟିକେଟ ମିଳିବ, କାହାକୁ ନାହିଁ। ଦଳୀୟ ସୂତ୍ର ଅନୁସାରେ ସବୁ ବିଧାନସଭା ଆସନ ଉପରେ ଦଳର ନଜର ରହିଛି। କେମିତି ସବୁ ସିଟ୍ରେ ବିଜୟ ହେବ, ସେଥିଲାଗି ରଣନୀତି ପ୍ରସ୍ତୁତ କରିଛି। ବିଜେପୁର ରୀତା ସାହୁ ଯଦିଓ ଦଳର ଶୁଭ ଦୃଷ୍ଟିରେ ନାହାନ୍ତି, କିନ୍ତୁ ତାଙ୍କୁ ଟିକେଟ ନ ଦେଇ ଚାରା ନାହିଁ। ସେଠାରେ ସେ ନିଜର ସଂଗଠନ ସଜାଡ଼ିଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ତ ପ୍ରମାଣିତ ମିଳିଛି, କିନ୍ତୁ ପାଟକୁରାରେ ସାବିତ୍ରୀଙ୍କୁ ଟିକେଟ ମିଳିବା ସମ୍ଭାବନା କ୍ଷୀଣ। ତାଙ୍କ ବଦଳରେ ଦଳ ସେଠାରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ଦଳରେ ମିଶାଇ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ବ୍ରଜରାଜନଗରରେ ଦଳ ଅଳକାଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହୁଁନାହିଁ। ସେଠାରେ ନୂଆ ମୁହଁ ଦେଇପାରେ ବିଜେଡି। ଅନ୍ୟପଟେ ପିପିଲି, ପଦ୍ମପୁର, ଝାରସୁଗୁଡ଼ାରେ ରିପିଟ୍ ହେବେ ପ୍ରାର୍ଥୀ। ରୁଦ୍ର, ବର୍ଷା, ଦୀପାଲିଙ୍କ ବିରୋଧରେ କୌଣସି ଦଳୀୟ ଅଭିଯୋଗ ନଥିଲା ବେଳେ ସେଠାରେ ଦଳର ବିଜୟ ସ୍ଥିତି ଭଲ ଥିବା ରିପୋର୍ଟ କରିଛି। ତେବେ ବିଜେଡିରେ ଏବେ ଦେଖିବାକୁ ବାକି ରହିଲା କାହାର ଟିକେଟ ରହୁଛି, କାହାର ଟିକେଟ କଟୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।